ଲଙ୍କା ଶୂନ୍ୟ ଦେଖି ଶ୍ରୀରାମ ବିଭୀଷଣ କରିଲା ଲଙ୍କା ଶୂନ୍ୟ ଦେଖି ଶ୍ରୀରାମ ବିଭୀଷଣ କରିଲା। ଆନନ୍ଦ ମନରେ ପାଳିଲେ ଭଜନ, ଆନନ୍ଦ ମନରେ ପାଳିଲେ ଭଜନ, ନିଷ୍କଣ୍ଟକ
ଆରେ, ସ୍ୱପ୍ନ କଥା ସତ୍ୟ ହୁଏ ଜାଣୁଛୁ କି କେବଳ? ଭ୍ରମ କଥା ଛାଡ଼ି ହୃଦୟରୁ ଯାଅ ତୁମେ ଶୟନ କକ୍ଷକୁ। ଆରେ, କେ ଅଛ ରେ? ଦୂତ, ମୋର ସମସ୍ତ ପୁରରକ୍ଷୀମାନଙ୍କୁ କୁହ, ସେମାନେ ଯିବେ ଜାଗ୍ରତ ରହିବେ। ଆଉ ସମସ୍ତ ସଶସ୍ତ୍ର ବାହିନୀକୁ କୁହ, ଯେପରି ସୈନ୍ୟ ମଧ୍ୟରେ କୌଣସି ଗୋଟେ କପି ସୈନ୍ୟ ପ୍ରବେଶ ନ କରିପାରନ୍ତି। କପି ସୈନ୍ୟ କରିବା କାରଣ କେଉଁଠିକୁ ଅବିଳମ୍ବେ ଏଠି।
ସାବଧାନ, ସାବଧାନ, ସାବଧାନ! ଲଙ୍କାପୁରର ସମସ୍ତ ପୁରରକ୍ଷୀମାନେ ସାବଧାନ! ଲକ୍ଷ ଲକ୍ଷ କପିସେନାକୁ ସଙ୍ଗରେ ଧରି ରାମଚନ୍ଦ୍ର ସୁବଳିଆ ଠାରେ ଅବସ୍ଥାନ କରୁଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଲଙ୍କାପୁରକୁ ଆକ୍ରମଣ କରିପାରନ୍ତି। ତେଣୁ ଲଙ୍କାପୁରର ସମସ୍ତ ପୁରରକ୍ଷୀମାନେ ଚତୁର୍ଦିଗକୁ ସତର୍କ ଦୃଷ୍ଟି ରଖି ନଗରର ସୁରକ୍ଷା କରନ୍ତୁ। ଏହା ରାଜା ଦଶାନନର ହୁକୁମ।